ମୋ ନାଁ ପ୍ରତାପ ସାହୁ, ମୁଁ ଜଣେ ସମାଜସେବୀ। ରାଜ୍ୟ ସରକାର ଯେଉଁଟା ଚିନ୍ତା କରୁଛନ୍ତି ଉର୍ଦ୍ଦୁ ଭାଷାକୁ ଓଡ଼ିଶାରୁ ଲୋପ କରିବା ପାଇଁ, ତାହା ଉର୍ଦ୍ଦୁ ଜାତି ପ୍ରତି ବା ମୁସଲମାନ ଭାଇମାନଙ୍କ ପ୍ରତି ଏକ କୁଠାରଘାତ। ତେଣୁ ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ ବା ଓଡ଼ିଆ ହିସାବରେ ମୁଁ ଯେମିତି ଆମର ସବୁ ସ୍କୁଲରେ ଓଡ଼ିଆ ମାନଙ୍କ ପାଇଁ ବା ଓଡ଼ିଆ ବହି ରହିଛି ବା ଓଡ଼ିଆ ମାତୃଭାଷା ରହିଛି, ସେଇଭଳି ଭାବରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଯେ ପ୍ରତ୍ୟେକ ସ୍କୁଲରେ ଉର୍ଦ୍ଦୁ ଭାଷା ରହିବ ଏବଂ ସେଠି ଯେଉଁ ମୁସଲମାନ ଭାଇମାନେ ପଢ଼ୁଛନ୍ତି ବା ମୁସଲମାନ ଭାଇମାନଙ୍କର ପିଲାମାନେ ପଢ଼ୁଛନ୍ତି, ସେମାନେ ତାଙ୍କ ମାତୃଭାଷାରେ ଉର୍ଦ୍ଦୁ ଭାଷାରେ ସେମାନେ ପାଠ ପଢ଼ିବେ। ସେକେଣ୍ଡ କଥା ହେଉଛି, ଯେଉଁ ଟିଚର କଥା ଉଠୁଛି, ସବୁ ସ୍କୁଲରେ ମଧ୍ୟ ଗୋଟେ ଗୋଟେ ଟିଚର ମଧ୍ୟ ଆପଏଣ୍ଟମେଣ୍ଟ କରିବା ଦରକାର। ଆଉ ଯେଉଁ କଟକରେ ଯେଉଁ ଉର୍ଦ୍ଦୁ ସ୍କୁଲ ବା ଉର୍ଦ୍ଦୁର ଯେଉଁ ରହିଛି ସଂସ୍ଥା ରହିଛି, ତାକୁ ଯେଉଁ ବନ୍ଦ କରିଦେବା ପାଇଁ ଚିନ୍ତା କରୁଛନ୍ତି, ତାକୁ ବନ୍ଦ ନ କରି ତାକୁ ଆହୁରି ଡେଭଲପମେଣ୍ଟ କରିବା ଦରକାର। ଯଦି ରାଜ୍ୟ ସରକାର ସବୁ ସ୍କୁଲକୁ ନୂତନ ଭାବରେ ଗଢ଼ି ତୋଳିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଉର୍ଦ୍ଦୁ ସ୍କୁଲ କାହିଁକି ନୂତନ ଭାବରେ ଗଢ଼ି ତୋଳିବେ ନାହିଁ ବୋଲି ଏଇଟା ଆମର ପ୍ରଶ୍ନବାଚୀ ମଧ୍ୟ ରହିଛି। ସେଇଟା ପ୍ରାଇଭେଟ୍ କଥା ଯେତେବେଳେ ଆସୁଛି, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଗୋଟେ ଲେଖା ହେଇକି ଦିଆଯାଇଛି ଯେ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଉର୍ଦ୍ଦୁ ଭାଷାକୁ ମଧ୍ୟ ପ୍ରଚଳନ କରାଯାଉ। ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଛି, ସେମାନଙ୍କର ଯେଉଁମାନେ ମାଲିକାନା ରହିଛି, ସରସ୍ୱତୀ ଶିଶୁ ମନ୍ଦିର ହେଉ କି ଯେକୌଣସି ଶିଶୁ ମନ୍ଦିର ହେଉ ବା ଯେ ବିବେକାନନ୍ଦ ହେଉ, ସରସ୍ୱତୀ ହେଉ, ଯେ ପ୍ରକାର ରହିଛି, ତା ଦେହରେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଉର୍ଦ୍ଦୁ ଭାଷା ରହିବା ଦରକାର ଏବଂ ସେଠି ଯେଉଁ ଉର୍ଦ୍ଦୁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଉର୍ଦ୍ଦୁ ଭାଷାର ଜ୍ଞାନ ଆସିବା ଦରକାର।
ଦେଖନ୍ତୁ, ଭାଷା ହେଉଛି ମନର କଥାକୁ ପରିପ୍ରକାଶ କରିବାର ମାଧ୍ୟମ। ଓଡ଼ିଶାରେ ପାଖାପାଖି 50 ଲକ୍ଷ ମୁସଲମାନ ଯେଉଁମାନେ ରହିଛନ୍ତି, ସେମାନଙ୍କର ମାତୃଭାଷା ଏବଂ ତାଙ୍କ ଭାବର ଆବେଗକୁ ସେମାନେ ଉର୍ଦ୍ଦୁ ଭାଷାରେ ହିଁ ପରିପ୍ରକାଶ କରିଥାନ୍ତି। ସେମାନେ ଆମ ରାଜ୍ୟର ବାସିନ୍ଦା, ଏ ରାଜ୍ୟର ଭୋଟର, ତାଙ୍କର ଅଧିକାର ଅଛି ନିଜ ମାତୃଭାଷାକୁ ସେମାନେ ବ୍ୟବହାର କରିବାର। ଆମ ସରକାର ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସରକାର ହେଇଥିଲା ବେଳେ ଉର୍ଦ୍ଦୁ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଯଦି ଉର୍ଦ୍ଦୁ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ନ ହେବ ଉର୍ଦ୍ଦୁ ଭାଷାରେ, ତାହେଲେ ଆମେ ଉଚ୍ଚଶିକ୍ଷିତ ଉର୍ଦ୍ଦୁ ଶିକ୍ଷକ ପାଇବୁ କେଉଁଠୁ? ତ ସରକାର ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ସେଇ ନ୍ୟାୟରେ ଶିକ୍ଷକଙ୍କମାନଙ୍କୁ ତାଲିମ ଦେବେ ନାହିଁ ଉର୍ଦ୍ଦୁ ଭାଷାରେ ଏବଂ ଧୀରେ ଧୀରେ ଉର୍ଦ୍ଦୁ ଭାଷାକୁ ବିଲୋପ କରିବା ପାଇଁ ଯୋଜନା କରିବା ଏବଂ ଆଜିଠାରୁ ସମସ୍ତ ଉର୍ଦ୍ଦୁ ଭାଷାର ପ୍ରଚଳନକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଏଇଟା ଖାଲି ମାନେ ଉର୍ଦ୍ଦୁ ଭାଷା ନୁହେଁ, ସାଧାରଣ ଲୋକର ଏଇଟା ତାର ମାନବିକ ଅଧିକାର।
ସାର୍, ଉର୍ଦ୍ଦୁ ହେଉଛି MIL ମାନଙ୍କ ମଧ୍ୟରେ ଅନ୍ୟତମ। ଏଇ ଭାଷାଟାକୁ ଓଡ଼ିଶା ସରକାର ବର୍ତ୍ତମାନ ସମାପ୍ତ କରିଦେବା ଲାଗି ଓଡ଼ିଶାରେ ଚେଷ୍ଟିତ। ଏପରିକି ଯେଉଁ 110 ବର୍ଷ ତଳେ ଆମେ ଗୋଟେ ଜାଗା ଦେଇକି ମୁସଲମାନମାନେ ଗୋଟେ ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲ କରିଥିଲୁ, ଯେଉଁଥିରୁ ଯୋଗ୍ୟତା ପ୍ରାପ୍ତ ଶିକ୍ଷକମାନେ ଶିକ୍ଷାଦାନ କରୁଥିଲେ ସ୍କୁଲମାନଙ୍କରେ। ସେ ସ୍କୁଲଟାକୁ ବନ୍ଦ କରିଦେବା ଲାଗି ଓଡ଼ିଶା ସରକାର ଚେଷ୍ଟା ନୋଟିସ୍ କରିସାରିଛନ୍ତି। 31 ତାରିଖ ଆଜି ବନ୍ଦ କରିଦେବେ ସେ ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲକୁ। ଏବଂ ଯେଉଁ ଆମର ଯେଉଁ ହାଇସ୍କୁଲ ମାନଙ୍କରେ ଉର୍ଦ୍ଦୁ ଶିକ୍ଷାଦାନ କରନ୍ତି, ସେ ମଦ୍ରାସା ବୋର୍ଡ଼ରୁ ଫାଜିଲ ଯୋଗ୍ୟତାଧାରୀମାନେ ସେଠି ଟିଚର୍ ହୁଅନ୍ତି। 11 ମସିହାରେ ଓଡ଼ିଶା ସରକାର କରିଦେଲେ ଯେ ଫାଜିଲ ବାଲା ସେଠି ଶିକ୍ଷକ ହେଇପାରିବେନି, ଫାଜିଲ ୱିଥ୍ ବିଏଡ଼୍ ହେଇଥିବା ଦରକାର। ବିଏଡ଼୍ କରିବାର ଯୋଗ୍ୟତା ଓଡ଼ିଶାରେ କାହାରି ଫାଜିଲର ନାହିଁ, ଫାଜିଲ ବାଲା କରିପାରିବେନି। ତେଣୁ 11 ମସିହାରୁ ଜଣେ ହେଲେ କେହି ଆଉ ଉର୍ଦ୍ଦୁ ଶିକ୍ଷକ ଆପଏଣ୍ଟମେଣ୍ଟ ହେଉନାହାନ୍ତି, ଫାଜିଲ ଯୋଗ୍ୟତାଧାରୀ ବିଏଡ଼୍ କେହି ମିଳୁନାହାନ୍ତି। ଏବଂ ବର୍ତ୍ତମାନ ଏ ଯେଉଁ ଶିକ୍ଷା ଦର୍ପଣ ଗୋଟେ ଦିଆଗଲା, ଶିକ୍ଷା ଦର୍ପଣରେ ସବୁ ଭାଷାର ରହିଥିଲା, ଟେଷ୍ଟ ପେପର୍ ଭଳିଆ ଗୋଟେ ବାହାରିଥିଲା, ପିଲାମାନଙ୍କୁ ଦିଆଯାଇଥିଲା। ଉର୍ଦ୍ଦୁ ପର୍ସିଆନ୍ ଭାଷାର ସେଥିରେ ଶିକ୍ଷା ଦର୍ପଣରେ କିଛି ନାହିଁ, ମାନେ ଉର୍ଦ୍ଦୁ MIL ଭାଷାଟାକୁ ସେଥିରେ ରଖାଯାଇନି। ଏବେ 1ରୁ 8 ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ାକ ଦିଆଗଲା, ସେଥିରେ ଉର୍ଦ୍ଦୁ MILରେ ବହି ଛାଡ଼ି ଦେଇକି ଆଉ ସବୁଗୁଡ଼ାକ ଦିଆହେଇଛି। ତ ଉର୍ଦ୍ଦୁ ଭାଷାଟାକୁ ସାରିଦେବା ଲାଗି ଓଡ଼ିଶା ସରକାର ପୁରା ତାଙ୍କ କାମରେ ଲଗେଇଛନ୍ତି, କାମରେ ଦେଖୁଛନ୍ତି। ଆମେ ଫଳ ଦେଖେଇବା, ଆମର କହିବା ପଣସ ଗଛରେ ପଡ଼ିଛି, କେହି ମାନିବେନି। ତେଣୁ ଯାହା ଫଳ ସେମାନେ ଦେଖାଉଛନ୍ତି, ସେଇଥିରୁ ଉର୍ଦ୍ଦୁ ଭାଷାଟାକୁ ଓଡ଼ିଶାରେ ସାରିଦେବା ଲାଗି ଚେଷ୍ଟା କରୁଛନ୍ତି। ଏ ହେଉଛି MIL ମାନଙ୍କ ମଧ୍ୟରୁ ଅନ୍ୟତମ। ଏବଂ ମୁସଲମାନମାନେ ତାଙ୍କ ମାତୃଭାଷା ରୂପେ ଉର୍ଦ୍ଦୁକୁ ବ୍ୟବହାର କରୁଛନ୍ତି। ତେଣୁ ମୁସଲମାନମାନଙ୍କ ପ୍ରତି ଏ ଯେଉଁ ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବର ଏଇଟା ହେଉଛି ପରିଚୟ।